ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ସବୁ ଜିଓ ୟୁଜରମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣ ଏବେ ଚାହିଁଲେ ଆପଣ ଆପଣଙ୍କ ଜିଓ ସିମ୍ରେ ଲୋନ୍ ନେଇପାରିବେ। ଆଉ ଲୋନ୍ ନେଇସାରିବା ପରେ ଆପଣ ଯେଉଁ ଲୋନ୍କୁ ନେଇଥିବେ, ତାକୁ ଯେତେବେଳେ ସୁଝିବେ, ସେଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଚାର୍ଜ ବି ଦେବାକୁ ପଡ଼ିବ ନାହିଁ। ତ କ'ଣ ରହିଛି ସେ ଲୋନ୍ ଅଫର୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଆପଣ ଜାଣିଥିବେ, ଆଗରୁ ଭୋଡ଼ାଫୋନ୍, ଏୟାରଟେଲ୍, ବିଏସ୍ଏନ୍ଏଲ୍ ସମସ୍ତେ ଗୋଟେ ଗୋଟେ ଲୋନ୍ ଅଫର୍ ଆଣୁଥିଲେ, ଯାହାକି ଯଦି ଆପଣଙ୍କର ବାଲାନ୍ସ ନାହିଁ ଫୋନ୍ରେ, ଆପଣ ଚାହିଁଲେ 5 ଟଙ୍କା ପର୍ଯ୍ୟନ୍ତ କିମ୍ବା ଏୟାରଟେଲ୍ରେ ତ ଥରେ ଥରେ 12 ଟଙ୍କାର ବି ଅଫର୍ ଆସିଥାଏ। ଆପଣ ଚାହିଁଲେ ଲୋନ୍ ଆଣିକି କାହା ସହିତ କଥା ହୋଇପାରିବେ। ଆଉ ଯେତେବେଳେ ଆପଣ ସେ ଲୋନ୍ ସୁଝିବା ଟାଇମ୍ ଆସିବ, ଯଦି ଆପଣ 5 ଟଙ୍କା ଆଣିଥିବେ, ତାହେଲେ ଆପଣଙ୍କୁ 6 ଟଙ୍କା, 7 ଟଙ୍କା ସୁଝିବାକୁ ପଡ଼ିଥାଏ, କିମ୍ବା ଆପଣ 12 ଟଙ୍କା ଆଣିଲେ ଆପଣଙ୍କୁ 15 ଟଙ୍କା ସୁଝିବାକୁ ପଡ଼ିଥାଏ। ଏଇଭଳିର ଅଲଗା ସିମ୍ ବାଲା ଅଫର୍ ଆଣିଥିଲେ। କିନ୍ତୁ ଜିଓର ଏ ଯେଉଁ ଅଫର୍ଟି ଆସିଛି, ଲୋନ୍ ଦ୍ୱାରା ଆପଣ ଇଣ୍ଟରନେଟ୍ ଡାଟା ଲୋନ୍ କରି ନେଇପାରିବେ। ଇଣ୍ଟରନେଟ୍ ଡାଟା ଲୋନ୍ କ'ଣ? ଯଦି ଆପଣଙ୍କର ପର୍ ଡେ 1 GB data କି ଆପଣଙ୍କ ପର୍ ଡେ 1.5 GB data ଚଲଉ ଚଲଉ ସେ ଡାଟା ସବୁ ସରିଗଲା, ତାହେଲେ ଆପଣ ଚାହିଁଲେ ଜିଓ ସିମ୍ରେ ଲୋନ୍ ନେଇକି ଆଉ 1 ଜିବିର ଡାଟା ଆଡ଼୍ କରିପାରିବେ। ଏମିତିକି ଆପଣ ଚାହିଁଲେ 5 ଜିବିର ଲୋନ୍ ନେଇପାରିବେ। କିନ୍ତୁ ଯେତେବେଳେ ଆପଣଙ୍କ ସୁଝିବା ଟାଇମ୍ ଆସିବ, ଆପଣ ଯେତିକି ଟଙ୍କାର ଲୋନ୍ ନେଇଥିବେ ସେତିକି ଟଙ୍କା ହିଁ ସୁଝିବାକୁ ପଡ଼ିବ। ମାନେ ପ୍ରତି 1 ଜିବିର ଡାଟାକୁ 11 ଟଙ୍କା। ଆପଣ ଜାଣିଥିବେ, 11 ଟଙ୍କାର ଯେଉଁ ପ୍ୟାକ୍ ରହିଛି, ସେହି ପ୍ୟାକ୍ଟି ଆପଣଙ୍କୁ ଲୋନ୍ରେ ମିଳିବ। ଆପଣ ଚାହିଁଲେ 5ଟା 11 ଟଙ୍କିଆ ପ୍ଲାନ୍ ଲୋନ୍ ଦ୍ୱାରା ନେଇପାରିବେ। ଆଉ ଯେତେବେଳେ ସୁଝିବା ଟାଇମ୍ ଆସିବ, ଆପଣ ଚାହିଁଲେ ସେଇ 11 ଟଙ୍କାର 5 ଗୁଣ ଯେତିକି ଟଙ୍କା ହୋଇଥିବ, ସେତିକି ଟଙ୍କା ହିଁ ଆପଣ ସୁଝିବେ। ଆପଣଙ୍କୁ ଏକ୍ସଟ୍ରା ଚାର୍ଜ କିଛି ଦେବାକୁ ପଡ଼ିବନି। ଏ ଲୋନ୍ ଆପଣ ନେବାକୁ ହେଲେ ଆପଣ ମାଇ ଜିଓ ଆପ୍ଲିକେସନକୁ ଗଲା ପରେ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଲୋନ୍ ନେବା ପାଇଁ ଗୋଟେ ଅପସନ୍ ମିଳିବ। ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ସେ ଲୋନ୍କୁ ନେଇପାରିବେ। ଆଉ ଯେତେବେଳେ ସୁଝିବା ଟାଇମ୍ ଆସିବ, ଆପଣ 5ଟା ଲୋନ୍ ନେଇସାରିବା ପରେ, ଯେମିତିକି 5 ଜିବିର ଡାଟା ଆପଣ ଲୋନ୍ ନେଇସାରିବା ପରେ ଆପଣଙ୍କୁ ଲୋନ୍ ସୁଝିବାକୁ ପଡ଼ିବ। ଲୋନ୍ ସୁଝିବା ପରେ ଯାଇକି ଆପଣ ଆଉ 5ଟା ଲୋନ୍ ନେଇପାରିବେ। ସେଥିପାଇଁ ଆପଣ ସୁଝିବା ପାଇଁ ମାଇ ଜିଓ ଆପ୍ଲିକେସନ୍ ଯାଇକି ଆପଣ ଚାହିଁଲେ ସେଠି କ୍ଲିକ୍ କରିକି UPI କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରି ନେଇପାରିବେ। ଆଉ ଜିଓର ଏ ଲୋନ୍ ଅଫର୍ଟି କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ବି ଜଣେଇଦେବେ।